ସାମାନ୍ୟ ବଦଳିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ରୂପରେଖ। ନିଷିଦ୍ଧାଞ୍ଚଳ ବାହାରେ ହେବ ଶ୍ରୀଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ପରିକ୍ରମା ପ୍ରକଳ୍ପ ବାହାରେ ରହୁଥିବା ସହରବାସୀଙ୍କ ଗମନାଗମନ ପାଇଁ ହେବ ରାସ୍ତା ନିର୍ମାଣ। ଛତିଶଗଡ଼ ରାୟପୁରରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଓଡ଼ିଆ ପାଇଲଟ ସମ୍ବଲପୁରର ଗୋପାଳକୃଷ୍ଣ ପଣ୍ଡାଙ୍କ ମୃତ୍ୟୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରନ୍ୱେରେ ଅବତରଣ ବେଳେ ଘଟିଥିଲା ଅଘଟଣ। ମୃତ ପାଇଲଟଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ପ୍ରସଙ୍ଗରେ ତୃଣମୂଳ ସ୍ତରରୁ ଗଣଶିକ୍ଷା ବିଭାଗର ଖୋଳତାଡ଼ ଆରମ୍ଭ। ପ୍ରଧାନ ଶିକ୍ଷକଙ୍କୁ ରିପୋର୍ଟ ତଲବ। କେଉଁ କାରଣରୁ ପରୀକ୍ଷାରେ ଭାଗ ନେଲେ ନାହିଁ ପିଲା, ସବିଶେଷ ତଥ୍ୟ ଦେବାକୁ ନିର୍ଦ୍ଦେଶ। ରାଜଧାନୀରେ ଡାକ୍ତରଙ୍କ ସନ୍ଦେହଜନକ ମୃତ୍ୟୁ। ଏକ ଘରୋଇ ହସ୍ପିଟାଲର ଚାମ୍ବରରୁ ମିଳିଲା ଡାକ୍ତରଙ୍କ ମୃତଦେହ। ନିଜେ ନିଜର ଚିକିତ୍ସା ବାହାନାରେ ଆତ୍ମହତ୍ୟା କରିଥିବା ସନ୍ଦେହ। କିଛିଦିନ ତଳେ ହୋଇଥିଲା ବିବାହ। ଶ୍ରୀଲଙ୍କାରେ ରାଜନୈତିକ ଅସ୍ଥିରତା ଭିତରେ ଶପଥ ନେଲେ ନୂଆ ପ୍ରଧାନମନ୍ତ୍ରୀ। ସଂସଦରେ ଗୋଟିଏ ସିଟ୍ ଥାଇ ପ୍ରଧାନମନ୍ତ୍ରୀ ହେଲେ ରନିଲ ବିକ୍ରମସିଂଘେ। ଏବେ ବି ଲୁଚିଛନ୍ତି ଶାସକ ଦଳର ଅନେକ ନେତା ଓ ମନ୍ତ୍ରୀ। ଏଥର ଆଗୁଆ ଆସିବ ମୌସୁମୀ। ମେ 15ରେ ଦକ୍ଷିଣ ଆଣ୍ଡାମାନ ସାଗର ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ବୁଲେଟିନ୍ରେ ଦିଆଗଲା ସୂଚନା। ବାଜିଲା ରାଜ୍ୟସଭା ବିଗୁଲ। ଓଡ଼ିଶାର 3 ଆସନ ପାଇଁ 10 ଜୁନ୍ରେ ହେବ ନିର୍ବାଚନ। ସସ୍ମିତ ପାତ୍ର, ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓଙ୍କର ପୁରୁଛି କାର୍ଯ୍ୟକାଳ। କାହାକୁ ଦିଲ୍ଲୀ ପଠାଇବେ ନବୀନ? ଆରମ୍ଭ ହେଲା ଅଙ୍କକଷା। ପ୍ଲେ ଅଫ୍ ଦୌଡ଼ରୁ ଧୋନିଙ୍କ Chennai Super Kings out. Low scoring ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ସିଏସ୍କେକୁ 5 ୱିକେଟ୍ରେ ହରାଇଲା Mumbai Indians. Daniel Sams man of the match. ଆଜି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମୁକାବିଲା।